Hello everyone, welcome back to our YouTube channel No Doubt. Okay, so ଏବେ ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଇତିହାସ ଭୂଗୋଳର ସେଟ୍ ସିର ସଠିକ୍ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯେଉଁଟାକି ଆନ୍ସର୍ କି ଆଜି ଯେଉଁ ପରୀକ୍ଷା ହୋଇଛି ତାର ଡିସ୍କସନ୍ କରିବା। ତ ସମସ୍ତେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ନୂଆ ଅଛ, କାହିଁକିନା ଗଣିତର ମଧ୍ୟ ସେମିତି ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ। ବୁଝି ହେଉଛି? 1 ନମ୍ବର କୋଶ୍ଚିନ୍, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଂଖ୍ୟା 60ରୁ ବଢ଼ି ଡ୍ୟାସ୍ ହେଲା। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି ଡ୍ୟାସ୍ ହେଲା। ଆନ୍ସର କ'ଣ ହେଇଯିବ? 91। Option number C is correct answer. କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାରେ ଏପର୍ଯ୍ୟନ୍ତ ଉପସ୍ଥିତି ନାହିଁ? କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାରେ ଏପର୍ଯ୍ୟନ୍ତ ଉପସ୍ଥିତ ନାହିଁ? ଆନ୍ସର କ'ଣ ହେଇଯିବ? 2 ନମ୍ବର ଆନ୍ସର ହେଇଯିବ କ'ଣ? Accenture. Option number C is correct answer. 3 number question ଯିବା, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଆନ୍ସର ହେଇଯିବ କ'ଣ? କୌଶଲ୍ୟ ଗଙ୍ଗା। Option number D is correct answer. Utkal ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ପିଲାମାନେ, ଏଇଟା 1999, ଯେଉଁଟାକି ଆମର ନେଟ୍ରେ ମରାଯାଉଛି ଏବଂ 2000ଟା ଆମ ବହିରେ ଅଛି, ବୁଝିପାରୁଛ? 5 ନମ୍ବର କ୍ୱେଶ୍ଚିନ୍ ଯିବା, ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଚାଳନା ପାଇଁ 1953 ଏଡୁକେସନ୍ ଆକ୍ଟ ଅନୁସାରେ ଡ୍ୟାସ୍ ଗଠିତ ହୋଇଥିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। Option number C is correct answer. 6 number question ଯିବା, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଯାଇଥିଲା? ଆନ୍ସର କ'ଣ ହେଇଯିବ? ରାଜୀବ ଗାନ୍ଧୀ। Option number C is correct answer. Next question ଯିବା, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡ୍ୟାସ୍ର ସଦସ୍ୟ ହେଲା। କାହାର ସଦସ୍ୟ ହେଲା? ସେଟା ସିଆଟୋର ହେଲା। Option number A is correct answer. Next question ଯିବା, 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? ଭାରତ ଓ ପାକିସ୍ତାନ। Option number B is correct answer. 9 number question ଯିବା, ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ରେଖାକୁ ପୁନଃ ନିର୍ଦ୍ଧାରଣ କରିବା ପାଇଁ 1972 ମସିହାରେ କେଉଁ ରାଜିନାମା କରାଯାଇଥିଲା? କେଉଁ ରାଜିନାମା? ସିମଲା ରାଜିନାମା। Option number C is correct answer. Next question ଯିବା, 10 ନମ୍ବର କ୍ୱେଶ୍ଚିନ୍ ଯିବା, ଇନ୍ଧନ ସଂରକ୍ଷଣ ପାଇଁ ପ୍ରୋତ୍ସାହନ ଦିଆଯାଇପାରେ, କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? ଆନ୍ସର କ'ଣ ହେଇଯିବ? ଇଲେକ୍ଟ୍ରିକ୍ ଯାନ। Option number D is correct answer. ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଡ୍ୟାସ୍ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। 4000। କେଉଁଟି ମିଆଁମାର ରାଜଧାନୀ? ଆନ୍ସର ହେଇଯିବ କ'ଣ? ୟାନଗନ। Option number B is correct answer. କେଉଁ ରାଜ୍ୟରେ ଅପରେସନ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ହାଇଦ୍ରାବାଦ। Option number B is correct answer. Next question ଯିବା, 14 ନମ୍ବର କ୍ୱେଶ୍ଚିନ୍ ଯିବା, ରାଜ୍ୟ ହରାଇଥିବା ରାଜ୍ୟମାନଙ୍କ ପାଇଁ ଯେଉଁ ବାର୍ଷିକ ପେନସନର ବ୍ୟବସ୍ଥା କରାଗଲା ତାହା କେଉଁ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା? ନା ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ। Option number C is correct answer. 15 number question ଯିବା, 1949 ସୁଦ୍ଧା କେଉଁ ରାଜ୍ୟଗୁଡ଼ିକ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? କାଶ୍ମୀର, ମହୀଶୂର, ହାଇଦ୍ରାବାଦ। Option number A is correct answer. 16 number question ଯିବା, ଭାରତକୁ ଏକତ୍ର କରିବାରେ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ରାଜନୈତିକ ବିଚକ୍ଷଣତା ଓ କୂଟନୈତିକ ପାରଦର୍ଶିତା ଯୋଗୁଁ ତାଙ୍କୁ ଲୌହ ମାନବ ଆଖ୍ୟା ଦିଆଯାଇଛି? 16 number Sardar Vallabhbhai Patel. Option number A is correct answer. 17 number question ଯିବା, ଗୋଆକୁ କେବେ 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? 17 ନମ୍ବର କ୍ୱେଶ୍ଚିନ୍, ଗୋଆକୁ କେବେ 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? ଆନ୍ସର କ'ଣ ହେଇଯିବ? 1987। Option number B is correct answer. 18 number question ଯିବା, ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ କରାଯାଇଥିଲା? ଭାରତରେ ବ୍ୟାଙ୍କ ଜାତୀୟକରଣ 1969 ମସିହାରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁଟି କ୍ଷେପଣାସ୍ତ୍ର ନୁହେଁ? ଅଗ୍ନି, ପୃଥ୍ୱୀ, ଧନୁଷ, ଜେର୍ଲିନା। ଆନ୍ସର କ'ଣ ହେଇଯିବ? ଜେର୍ଲିନା। ଆର କିଛି କହିଲିନି ନା କ'ଣ? ଠିକ୍ ଅଛି ତ? ଏଇଟା କହିନି। ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ ହୋଇଥିଲା? ଭାରତରେ ବ୍ୟାଙ୍କ ଜାତୀୟକରଣ 1969 ମସିହାରେ ହୋଇଥିଲା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? କିଏ କରିଥିଲେ? PC Mahalanobis. Option number D is correct answer. କେଉଁଟି କ୍ଷେପଣାସ୍ତ୍ର ନୁହେଁ? ଆନ୍ସର ହେଇଯିବ ଜେର୍ଲିନା। 21 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତ କେବେ ଓ କେଉଁଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ପରୀକ୍ଷଣ କରିଥିଲା? ଆନ୍ସର ହେଇଯିବ 1998 ମସିହା ମେ ମାସ 11 13 ତାରିଖରେ ରାଜସ୍ଥାନର ପୋଖରାନଠାରେ। ଭାରତ ତିଆରି କରିଥିବା ପ୍ରଥମ କୃତ୍ରିମ ଉପଗ୍ରହ ନାମ କ'ଣ? ଆର୍ଯ୍ୟଭଟ୍ଟ। Option number A is correct answer.
ତାରିଖ 31/10/2019 ତାରିଖରେ ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ଆଇନ ଦ୍ୱାରା ଏହା ବିଭାଜିତ ହୋଇ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା? ଆନ୍ସର କ'ଣ ହେଇଯିବ? 23 ନମ୍ବର ଆନ୍ସର ଦୁଇଟି। Option number B is correct answer. 24 number question ଯିବା। କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? ଆନ୍ସର ହେଇଯିବ ମୟୂରଭଞ୍ଜ। 25 ନମ୍ବର କ୍ୱେଶ୍ଚିନ୍ ଯିବା। ରାଜା ଓ କର୍ମଚାରୀଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ କ'ଣ କୁହାଯାଉଥିଲା? ରସଦ। Option number B is correct answer. Next question ଯିବା। କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? ଆନ୍ସର ହେଇଯିବ କ'ଣ? ଜଳପଥ। Option number A is correct answer, ଜଳପଥଟା। ଭାରତର ସବୁଠାରୁ ଅଧିକାଂଶ ସଂଖ୍ୟାରେ ସମ୍ବାଦପତ୍ର ଡ୍ୟାସ୍ ଭାଷାରେ ପ୍ରକାଶ ପାଇଥାଏ। ଆନ୍ସର ହେଇଯିବ କ'ଣ? ହିନ୍ଦୀ ଭାଷାରେ। Option number B is correct answer. 28 number question ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ ଅଟେ? 28 number answer petroleum. Option number A is correct answer, petroleum. ଭାରତରେ ଡ୍ୟାସ୍ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା? ଆନ୍ସର କ'ଣ ହେଇଯିବ? 1853 ମସିହାରେ। 29 ନମ୍ବର ଆନ୍ସର ହେଇଯିବ option number A is correct answer. Maruti ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ ଅଟେ? ଯୌଥ। ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ ପରିମାଣର ଖାଦ୍ୟସାର ଆବଶ୍ୟକ ହୋଇଥାଏ? ଆନ୍ସର ହେଇଯିବ କ'ଣ? 2400। ବୁଝି ହେଉଛି? Option number D is correct answer. 32 number question ଯିବା। ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡ୍ୟାସ୍ ବେକାରୀ କୁହାଯାଏ। ଆନ୍ସର କ'ଣ ହେଇଯିବ? ପ୍ରଚ୍ଛନ୍ନ ବେକାରୀ। Option number B is correct answer. 33 number question ଯିବା। ନିମ୍ନଲିଖିତ କେଉଁଟି ବେକାରୀ ଦୂରୀକରଣର କାର୍ଯ୍ୟକ୍ରମ ନୁହେଁ? ଆନ୍ସର କ'ଣ ହେଇଯିବ? ନାବାର୍ଡ। Option number D is correct answer. Next question ଯିବା। କେଉଁଟି ଉତ୍ପାଦନର ନିୟାମକ ନୁହେଁ? କେଉଁଟି ଉତ୍ପାଦନର ନିୟାମକ ନୁହେଁ? ଆନ୍ସର କ'ଣ ହେଇଯିବ? ଉଦ୍ଭିଦ। Option number A is correct answer. Next question ଯିବା। ଡ୍ୟାସ୍ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳିତ କରିଥିଲେ କିଏ? କିଏ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳନ କରିଥିଲେ? ଆନ୍ସର କ'ଣ ହେଇଥିବ? Richard Cantillon. Option number B is correct answer. 36 number question ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ ଅଟେ? 36 ନମ୍ବର କ୍ୱେଶ୍ଚିନ୍, କେଉଁଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ ଅଟେ? ଆନ୍ସର କ'ଣ ହେଇଯିବ? EDP. Option number A is correct answer. Answer କ'ଣ ହେଇଯିବ ଏଇଟା? 2017। Option number A is correct answer. 38 number question ଯିବା। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି? ପଞ୍ଜାବ। Option number B is correct answer. Next question ଯିବା। ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ ଡ୍ୟାସ୍ କୁହାଯାଏ। କୁରୁଆ। Option number D is correct. ଯେଉଁମାନେ ବି ନୂଆ ଅଛ, ସବୁ ସେଟ୍ ଛଡ଼ାଯିବ, ତେଣୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିଦିଅ। କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? ଆନ୍ଧ୍ରପ୍ରଦେଶ। Option number A is correct answer. Dash ଏକ ପର୍ଯ୍ୟାୟକ୍ରମିକ ଫସଲ ଅଟେ। କ'ଣ ଅଟେ? ମୁଗ। Option number A is correct answer. ଚାହା ଚାଷ ଡ୍ୟାସ୍ କୃଷିର ଏକ ଉଦାହରଣ ଅଟେ। ରୋପଣ କୃଷି। Option number C is correct answer. Vinoba ଭାବେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂଦାନ ଗ୍ରାମାନ୍ଦୋଳନ ଆନ୍ଦୋଳନକୁ ଡ୍ୟାସ୍ ବିପ୍ଳବ ବୋଲି କୁହାଯାଏ। ରକ୍ତପାତ ବିହୀନ ଆନ୍ଦୋଳନ। Option number C is correct answer. ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ପ୍ରକ୍ରିୟା ଅଟେ? ଏଇଟା ହେଇଯିବ ଉପରୋକ୍ତ ସମସ୍ତ। Option number D is correct answer. କେଉଁଟି ଏକ ଖାଉଟି ଶିଳ୍ପ ଅଟେ? ଏଇଟା ହେବ ଆନ୍ସର କାଗଜ। Option number D is correct answer. କାଗଜ ହେବ ସଠିକ୍ ଆନ୍ସର। 46 ନମ୍ବର କ୍ୱେଶ୍ଚିନ୍ ଯିବା। ବେଙ୍ଗାଲୁରୁ କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ ନିର୍ମିତ ହୋଇଥିବା ହେଲିକପ୍ଟର ନାମ କ'ଣ ଅଟେ? ପୁଷ୍ପକ। Option number B is correct answer. Next question ଯିବା। ଡ୍ୟାସ୍ ଠାରେ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଏ। କେଉଁଠାରେ? ପେରାମ୍ବୁର। Option number C is correct answer. ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡ୍ୟାସ୍ ଗଠିତ ହୋଇଛି। NMCC। Option number D is correct answer. କେଉଁଟି ପରିବହନ ଘରକୁ ଘର ସେବା ଯୋଗାଯାଇଥାଏ? ସଡ଼କ ପଥ। Option number A is correct answer, ସଡ଼କ ପଥ। ଡ୍ୟାସ୍ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ। ଆନ୍ସର ହେଇଯିବ କ'ଣ? ବନ୍ଦେ ଭାରତ express 18। Option number C is correct answer. Okay, କାହାର କେତେ ରହିଲା କମେଣ୍ଟ ସେକ୍ସନରେ ବତାଅ। ଯେଉଁମାନେ ନୂଆ ଅଛି, ସବସ୍କ୍ରାଇବ୍ କରିଦିଅ। ଏବେ ସବୁ ସେଟ୍ ମୁଁ ନେଇ ଆସିବି।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.